ଆସନ୍ତାକାଲିଠୁ ପିଏମ ମୋଦିଙ୍କ ବିଦେଶ ଗସ୍ତ। ତ୍ରି ରାଷ୍ଟ୍ରୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ। ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଏହା ଗତ 40 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାତ୍ରା ହେବ। ଆସନ୍ତା ଜୁଲାଇ 10ରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡରେ ପହଞ୍ଚିବେ। ଏନେଇ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲାକ୍ସନ ଏକ ପୋଷ୍ଟରେ ପିଏମ ମୋଦିଙ୍କୁ ସ୍ୱାଗତ କରିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବର୍ଷ ଏପ୍ରିଲ 27ରେ ନୂଆଦିଲ୍ଲୀରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଆସନ୍ତାକାଲିଠୁ ପିଏମ ମୋଦିଙ୍କ ବିଦେଶ ଗସ୍ତ। ତ୍ରି ରାଷ୍ଟ୍ରୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ। ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଏହା ଗତ 40 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାତ୍ରା ହେବ। ଆସନ୍ତା ଜୁଲାଇ 10ରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡରେ ପହଞ୍ଚିବେ। ଏନେଇ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲାକ୍ସନ ଏକ ପୋଷ୍ଟରେ ପିଏମ ମୋଦିଙ୍କୁ ସ୍ୱାଗତ କରିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବର୍ଷ ଏପ୍ରିଲ 27ରେ ନୂଆଦିଲ୍ଲୀରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଆସନ୍ତାକାଲିଠୁ ପିଏମ ମୋଦିଙ୍କ ବିଦେଶ ଗସ୍ତ। ତ୍ରି ରାଷ୍ଟ୍ରୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ। ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଏହା ଗତ 40 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାତ୍ରା ହେବ। ଆସନ୍ତା ଜୁଲାଇ 10ରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡରେ ପହଞ୍ଚିବେ। ଏନେଇ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲାକ୍ସନ ଏକ ପୋଷ୍ଟରେ ପିଏମ ମୋଦିଙ୍କୁ ସ୍ୱାଗତ କରିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବର୍ଷ ଏପ୍ରିଲ 27ରେ ନୂଆଦିଲ୍ଲୀରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଆସନ୍ତାକାଲିଠୁ ପିଏମ ମୋଦିଙ୍କ ବିଦେଶ ଗସ୍ତ। ତ୍ରି ରାଷ୍ଟ୍ରୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ। ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଏହା ଗତ 40 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାତ୍ରା ହେବ। ଆସନ୍ତା ଜୁଲାଇ 10ରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡରେ ପହଞ୍ଚିବେ। ଏନେଇ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲାକ୍ସନ ଏକ ପୋଷ୍ଟରେ ପିଏମ ମୋଦିଙ୍କୁ ସ୍ୱାଗତ କରିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବର୍ଷ ଏପ୍ରିଲ 27ରେ ନୂଆଦିଲ୍ଲୀରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।